ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଭାବ ବିନୋଦିଆ କାଳିଆ ଠାକୁରଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମୁଦ୍ର ମନ୍ଥନ ସମୟରେ ମିଳିଥିବା 14 ଗୋଟି ଦୁର୍ଲଭ ପଦାର୍ଥ ମଧ୍ୟରୁ ବଟବୃକ୍ଷ ଗୋଟିଏ ଅଟେ। ତେବେ ଏହି ବଟବୃକ୍ଷ ଆମ ହିନ୍ଦୁ ପରମ୍ପରାରେ ଉପାସନା ନିମନ୍ତେ ବିଶେଷ ମର୍ଯ୍ୟାଦା ଲାଭ କରିଥାଏ ଓ ଏହି ବଟବୃକ୍ଷ ମୂଳରେ ଅନେକ ପୁରାଣ ରଚନା ହୋଇଥିବା ଉଲ୍ଲେଖ ରହିଛି। ତେବେ ଶ୍ରୀକ୍ଷେତ୍ରରେ ରହିଛି ସାତ ଗୋଟି ବଟବୃକ୍ଷ, ଯାହା ସପ୍ତବଟ ନାମରେ ପରିଚିତ ଅଟେ। କିନ୍ତୁ କଣ ସେହି ବଟବୃକ୍ଷ ଏବଂ ଶ୍ରୀକ୍ଷେତ୍ରର ଏହା କେଉଁ ଜାଗାରେ ଅବସ୍ଥିତ ଅଟେ ଏବଂ ଏହା ପଛରେ କଣ ରହିଛି ଅଲୌକିକ କାହାଣୀ, ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ବଟ ବୃକ୍ଷ ଆମ ହିନ୍ଦୁ ପରମ୍ପରାରେ ଉପାସନା ନିମନ୍ତେ ବିଶେଷ ମର୍ଯ୍ୟାଦା ଲାଭ କରିଥାଏ। ତେବେ ପ୍ରାଚୀନ କାଳରେ ଅନେକ ମୁନି ଋଷିମାନେ ବଟବୃକ୍ଷ ମୂଳେ ତପସ୍ୟା କରିଥିବାର ବର୍ଣ୍ଣନା ରହିଛି। ଅନେକ ପୁରାଣ ବଟବୃକ୍ଷ ମୂଳରେ ରଚନା ହୋଇଥିବା ମଧ୍ୟ ଉଲ୍ଲେଖ ରହିଛି। ତେବେ ଶ୍ରୀକ୍ଷେତ୍ରରେ ରହିଛି ସାତ ଗୋଟି ବଟବୃକ୍ଷ, ଯାହା ସପ୍ତବଟ ନାମରେ ପରିଚିତ ଅଟେ। ସେଗୁଡ଼ିକ ହେଉଛି ସୋଲାଖିଆ ବଟ, କଳ୍ପବଟ, ଗୋଛନ୍ଦ ବଟ, କାଉଁରୀ ବଟ, କାମ୍ୟ ବଟ, ନିକୁମ୍ବିଲା ବଟ, ଅଘୋର ବଟ। ପ୍ରଥମେ ଜାଣିବା ସୋଲାଖିଆ ବଟ ସମ୍ପର୍କରେ। ମର ଶରୀରକୁ ବଡ଼ଦାଣ୍ଡ ଦେଇ ସ୍ୱର୍ଗଦ୍ୱାରକୁ ଅଗ୍ନିଦାହ ନିମନ୍ତେ ଉଆସ ଦାଣ୍ଡ ଦେଇ ନିଆଁ କରାଯାଇଥାଏ। ଶବକୁ ଏଠି ସୋଲାଖିଆ ବଟ ନିକଟରେ ବାଟ ବିଶ୍ରାମ ଦେଇ ପୁଣି କାନ୍ଧେଇଲେ ଶବ ଅଧିକ ଓଜନିଆ ଲାଗିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଏବେ ପୁରା ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ପକ୍କା ସଡ଼କ ହୋଇଯାଇଛି, କିନ୍ତୁ ଆଗେ ଏହି ବରଗଛ ଠାରୁ ବାଲି ସଡ଼କ ଆରମ୍ଭ ହେଉଥିଲା। ଆଉ ସମସ୍ତଙ୍କର ବିଶ୍ୱାସ, ଏହିଠାରୁ ପ୍ରେତ ସବାର ହୋଇଥାଏ। ବିଶ୍ୱାସ ଅନୁସାରେ ଏହିଠାରୁ ନୀଳାଚଳ କ୍ଷେତ୍ରର ପ୍ରେତଭୂମି ଆରମ୍ଭ ହୋଇଥାଏ। ବିଶ୍ୱାସ ଅନୁସାରେ ଶ୍ମଶାନ ଆଶ୍ରୀ ଲଙ୍ଗୁଳି ବିଭୂତି ବୋଳା ଅଘୋରୀ ବାବାମାନେ ଏହି ବଟବୃକ୍ଷ ତଳେ ରାତ୍ରିରେ ତପସ୍ୟା ଏବଂ ସାଧନା କରୁଥିଲେ। କର୍ଣ୍ଣାମୀ ଗିରି ଯୋଗୀ ଏହି ବଟବୃକ୍ଷ ତଳେ ରହୁଥିଲେ। ଯେହେତୁ ସେ ବତୁରା ସୋଲବୁଟ ଖାଉଥିଲେ, ତାଙ୍କୁ ସୋଲାଖିଆ ବାବା ନାମରେ ସମ୍ବୋଧନ କରାଯାଉଥିଲା। ସେକାଳରୁ ଏହି ବଟବୃକ୍ଷଟି ସୋଲାଖିଆ ବଟ ନାମରେ ପ୍ରସିଦ୍ଧ ଲାଭ କରିଛି। ଏହି ସୋଲାଖିଆ ବଟ ଶ୍ରୀକ୍ଷେତ୍ର ପାଇଁ ଜନ୍ମ ମରଣ ରହସ୍ୟର ସାକ୍ଷୀ। କଳ୍ପବଟ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ପରିସରରେ ପ୍ରଥମ ତଥା ସର୍ବପୁରାତନ ପବିତ୍ର ବଟବୃକ୍ଷ ହେଉଛି ଏହି କଳ୍ପବଟ। କଳ୍ପବଟ ଚତୁର୍ଦିଗରେ ବହୁ ଦେବାଦେବୀ ଅଛନ୍ତି। ଏହାର ଉତ୍ତର ଦିଗକୁ ବଟ ମଙ୍ଗଳା, ପଶ୍ଚିମ ଦିଗକୁ ପଞ୍ଚମହାଦେବ, ଦକ୍ଷିଣ ଦିଗକୁ ବଟ ଗଣେଶ। କଳ୍ପବଟର ଦକ୍ଷିଣକୁ ବଟ ମାଧବଙ୍କ ମୁହଁ ଉତ୍ତର ଦିଗକୁ। ପ୍ରଳୟ କାଳରୁ କଳ୍ପବଟ ଶ୍ରୀମନ୍ଦିରରେ ପରିସରରେ ରହିଛନ୍ତି। ଏହାଙ୍କୁ ମନରେ କଳ୍ପନା କରିବା ମାତ୍ରେ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ ବୋଲି ଏହାର ନାମ ବାଞ୍ଛାବଟ ବା କଳ୍ପବଟ ବା କଳ୍ପତରୁ ମଧ୍ୟ କୁହାଯାଇଥାଏ। ଏହି କଳ୍ପବଟ ସ୍ୱର୍ଗରେ ଥିଲେ, ଏବେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ରହିଛନ୍ତି। ଏବେ ଜାଣିବା ଗୋଛନ୍ଦ ବଟ ସମ୍ପର୍କରେ। ଏହି ବଟ ବୃକ୍ଷଟି ଶ୍ରୀକ୍ଷେତ୍ରର ଗନ୍ଧର୍ବ ମଠ, ଯାହା ପ୍ରଥମେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଶ୍ରମ ଥିଲା, ସେଠାରେ ରହିଛି। ବିଖ୍ୟାତ ମାଳିକା ରଚୟିତା ମହାପୁରୁଷ ଅଚ୍ୟୁତାନନ୍ଦ ଏହି ବଟବୃକ୍ଷ ମୂଳରେ ତାଙ୍କର ସାଧନା କରୁଥିଲେ। ଏହିଠାରେ ସେ ଶୂନ୍ୟପୋଥି ପରମ୍ପରା ସୃଷ୍ଟି କରିଥିଲେ। ଏବେ ଜାଣିବା କାଉଁରୀ ବଟ ସମ୍ପର୍କରେ। ପୂର୍ବ କାଳରେ ଜଗନ୍ନାଥ ତୀର୍ଥଯାତ୍ରୀମାନେ ଚାଲି ଚାଲି ପୁରୀକୁ ଆସୁଥିଲେ। କାଉଁରୀ ବଟ ବୃକ୍ଷଟି ଜଗନ୍ନାଥ ସଡ଼କ ଦେଇ ଆସିବା ସମୟରେ ବାଟମଙ୍ଗଳା ମନ୍ଦିର ପୂର୍ବରୁ ବାଟଗାଁ ଘାଟରେ ରାସ୍ତା କଡ଼କୁ ଲାଗିଥିଲା। ଆଉ ତୀର୍ଥଯାତ୍ରୀ ସେହି ସମୟରେ ଏହି ବଟବୃକ୍ଷ ତଳେ ଆଶ୍ରୟ ନେଉଥିଲେ। କିନ୍ତୁ ଏବେ ସେଇ କାଉଁରୀ ବଟ ନାହିଁ, ଯାହା 1999 ମହାବାତ୍ୟାରେ ମୂଳରୁ ଉପୁଡ଼ି ଯାଇଛି। କେବଳ କାଉଁରୀ ବଟ ମୂଳରେ ଥିବା ମହାଦେବଙ୍କ ମନ୍ଦିରଟି ରହିଛି, ଯାହାର ନାମ କାଉଁରୀ ବଟ ମହାଦେବ। ଏବେ ଜାଣିବା କାମ୍ୟବଟ ସମ୍ପର୍କରେ। ପୁରୀ ଦୋଳମଣ୍ଡପ ସାହିସ୍ଥିତ ଜହ୍ନିମୁଣ୍ଡିଆଠାରେ ଶ୍ରୀ ଅଙ୍ଗିରା ମହର୍ଷିଙ୍କ ଆଶ୍ରମ। କାମ୍ୟବଟ ଏହି ଶ୍ରୀ ଅଙ୍ଗିରା ମହର୍ଷିଙ୍କ ଆଶ୍ରମରେ ଅବସ୍ଥିତ। ମହାପ୍ରଭୁଙ୍କ ଦୋଳ ଉତ୍ସବ ଏହି କାମ୍ୟବଟ ତଳେ ହେଉଥିଲା। ଶ୍ରୀମନ୍ଦିର ବେଢ଼ାରେ ଥିବା କଳ୍ପବଟରୁ କାମ୍ୟବଟ ପର୍ଯ୍ୟନ୍ତ ରାସ୍ତାର ପବିତ୍ରତା ବହୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏହି କାମ୍ୟବଟର ଉତ୍ତର ପଟକୁ ଶ୍ରୀ ଜଗନ୍ନାଥଙ୍କ ଦୋଳବେଦୀ ରହିଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ରତ୍ନ ସିଂହାସନରୁ ଦୋଳ ବେଦିକି ଆସୁଥିଲେ ଏବଂ ସେଠାରେ ଦୋଳ ପୂର୍ଣ୍ଣିମା ପାଳିତ ହେଉଥିଲା। କିନ୍ତୁ ଏବେ ଆଉ ଶ୍ରୀ ଜଗନ୍ନାଥ ଆସୁନାହାନ୍ତି। ଶ୍ରୀମନ୍ଦିରର ଉତ୍ତର ପୂର୍ବ ଈଶାନ୍ୟ କୋଣରେ ନିର୍ମିତ ହୋଇଥିବା ଦୋଳବେଦୀରେ ତାଙ୍କର ପ୍ରତିନିଧି ଶ୍ରୀ ଦୋଳ ଗୋବିନ୍ଦ ଦୋଳ ବିଜେ କରନ୍ତି। ଏବେ ଜାଣିବା ନିକୁମ୍ବିଲା ବଟ ସମ୍ପର୍କରେ। ଶ୍ରୀମନ୍ଦିରର ଦକ୍ଷିଣ ପଶ୍ଚିମ କୋଣ ଦିଗରେ ଅଳ୍ପ ଦୂରରେ ଶ୍ରୀ ଯମେଶ୍ୱର ମହାଦେବଙ୍କର ପୀଠ। ଏହି ପୀଠରେ ନିକୁମ୍ବିଲା ବଟବୃକ୍ଷଟି ମହର୍ଷି କଣ୍ଡୁଙ୍କ ସମୟରୁ ରହିଆସିଛି। ପୁରୀରେ ସାହିଯାତ୍ରା ସମୟରେ ଯେଉଁ ରାମଲୀଳା ପରିବେଷଣ ହୁଏ, ସେଥିସହିତ ଏହି ନିକୁମ୍ବିଲା ବଟର ବହୁ ପ୍ରାଚୀନ ସମ୍ପର୍କ ରହିଛି। ରାମଲୀଳାରେ ଶ୍ରୀଲଙ୍କାର ରାବଣ ଯଜ୍ଞ ଅଧ୍ୟାୟରେ ଏହି ନିକୁମ୍ବିଲା ବୃକ୍ଷ ତଳେ ଯଜ୍ଞ କରିଥିଲେ। ଏବେ ଜାଣିବା ଅଘୋର ବଟ ସମ୍ପର୍କରେ। ଶ୍ରୀ ମାର୍କଣ୍ଡେୟ ମହର୍ଷିଙ୍କ ଆଶ୍ରମରେ ରହିଛି ଅଘୋର ବଟ ଏବଂ ଏହା ନିକଟରେ ରହିଛି ଶ୍ରୀ ମାର୍କଣ୍ଡେୟ ତୀର୍ଥ। ଏହି ବଟ ବୃକ୍ଷ ଶିବ ତଥା ଅଘୋରୀ ଉପାସକଙ୍କ ପାଇଁ ବହୁ ତାତ୍ପର୍ଯ୍ୟପୂର୍ଣ୍ଣ। ଏଠାରୁ ଅଳ୍ପ ଦୂରରେ ରହିଥିଲା କଟକୀ ପେଣ୍ଠ ଶ୍ମଶାନ। ଅଘୋର ବଟ ତଳେ ଶ୍ରୀ ମାର୍କଣ୍ଡେୟ ମହର୍ଷି ସିଦ୍ଧିଲାଭ କରିଥିଲେ। ପ୍ରଳୟ କାଳରେ ଯେତେବେଳେ ଚାରିଦିଗରେ ଜଳ ଭରିଗଲା, ସେତେବେଳେ ଗୋଟିଏ ବଟପତ୍ରରେ ଶିଶୁ ରୂପରେ ଭଗବାନ ଭାସିଯାଇ ଶ୍ରୀ ମାର୍କଣ୍ଡେୟଙ୍କୁ ଉଦ୍ଧାର କରିଥିଲେ। ଭଗବାନ ନିଜ ପେଟ ମଧ୍ୟରେ ବ୍ରହ୍ମାଣ୍ଡ ଦର୍ଶନ କରାଇଥିଲେ ଏବଂ ମହର୍ଷିଙ୍କୁ ପ୍ରଭୁ ଶ୍ରୀ ପୁରୁଷୋତ୍ତମ ରୂପ ଦେଖାଇଥିଲେ। ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଶ୍ରୀକ୍ଷେତ୍ରର ଉତ୍ତର ପଶ୍ଚିମ କୋଣରେ ଅବସ୍ଥିତ ଏହି ପବିତ୍ର ବଟବୃକ୍ଷ। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।